ପଞ୍ଚମ ପାସ୍ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ବି ମଧ୍ୟ ଚାକିରି ଖୋଜୁଛନ୍ତି, ତେବେ ଆସିଲା ବଡ଼ ଖୁସି ଖବର। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, କ'ଣ ରହିଛି ପୋଷ୍ଟ, ଏମିତିକି କେଉଁ ତାରିଖ ସୁଦ୍ଧା ଆପଣ ଆବେଦନ କରିପାରିବେ, ଟୋଟାଲ ଡିଟେଲରେ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଦେଖନ୍ତୁ, ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ସ୍କିଲ୍ ଇଣ୍ଡିଆ ମିଶନ ଅଧୀନରେ ଦେଶର 200ରୁ ଅଧିକ ଜିଲ୍ଲାରେ 2023 ମସିହା ମେ 8 ତାରିଖରୁ ପ୍ରଧାନମନ୍ତ୍ରୀ ଜାତୀୟ ଆପ୍ରେଣ୍ଟିସ୍ ମେଳା ଆୟୋଜନ କରାଯାଇଛି। ତେବେ ବହୁ ସ୍ଥାନୀୟ ବ୍ୟବସାୟ ସଂଗଠନ ଏବଂ ବେସରକାରୀ କମ୍ପାନୀଗୁଡ଼ିକ ଏହି ମେଳାରେ ଅଂଶ ହେବାକୁ ଯାଉଛନ୍ତି। ଏହାଦ୍ୱାରା ସ୍ଥାନୀୟ ଯୁବକମାନଙ୍କୁ ପ୍ରଯୁଜ୍ୟ ଆପ୍ରେଣ୍ଟିସ୍ ରୋଜଗାର ଏବଂ ତାଲିମ ସୁଯୋଗ ପ୍ରଦାନ କରିବାକୁ ଯାଉଛି। ଆପ୍ରେଣ୍ଟିସ୍ ମେଳାରେ କମ୍ପାନୀମାନେ ଯୋଗ୍ୟ କର୍ମଚାରୀ ଏବଂ ସେହି ସ୍ଥାନରେ ଆପ୍ରେଣ୍ଟିସ୍ ନିଯୁକ୍ତି କରିବେ। ଏହା ଆବେଦନକାରୀଙ୍କୁ ନୂତନ କୌଶଳ ଶିଖିବା ଏବଂ ସେମାନଙ୍କର ଜୀବିକାକୁ ମଜବୁତ କରିବା ପାଇଁ ଏକ ସୁଯୋଗ ପ୍ରଦାନ କରିବ। ତେବେ କେଉଁଠି ଯିବେ ଜାଣନ୍ତୁ। ଜାତୀୟ ଆପ୍ରେଣ୍ଟିସ୍ ମେଳାର ଅଂଶଗ୍ରହଣ କରିବାକୁ ପ୍ରାର୍ଥୀମାନେ apprenticeshipindia.gov.in ପରିଦର୍ଶନ କରି ମେଳାର ନିକଟତମ ସ୍ଥାନ ଜାଣିପାରିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତେବେ ଯେଉଁ ଆଶାୟୀମାନେ ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ପାସ୍ କରିଛନ୍ତି କିମ୍ବା ଦକ୍ଷତା ତାଲିମ ପ୍ରମାଣପତ୍ର କିମ୍ବା ଆଇଟିଆଇ ସାର୍ଟିଫିକେଟ୍ ଧାରକ କିମ୍ବା ଡିପ୍ଲୋମା ଧାରକ କିମ୍ବା ସ୍ନାତକ ଏହି ଆପ୍ରେଣ୍ଟିସ୍ ମେଳାର ଆବେଦନ କରିପାରିବେ।